ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ଖବର ଉପରେ। ଖୋଲିଲା ମା ବିରଜାଙ୍କ ମନ୍ଦିର। ଦୀର୍ଘ 9 ମାସର ଅପେକ୍ଷା ପରେ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏଁ ଦର୍ଶନ ସମୟ ରହିଥିବା ବେଳେ ଉଭୟ ପୁରୁଷ ଓ ମହିଳା ବ୍ୟାରିକେଡ୍ ମଧ୍ୟରେ ଦର୍ଶନ କରୁଛନ୍ତି। ସାମାଜିକ ଦୂରତା ମଧ୍ୟରେ ନାଭିଗୟାରେ ପୂର୍ବପୁରୁଷଙ୍କୁ ପିଣ୍ଡଦାନ କରାଯିବାକୁ ଅନୁମତି ଥିବାରୁ ରାହା ନାଭୁ କ୍ଷେତ୍ରରେ ଆରମ୍ଭ ହୋଇଛି। ଭିଡ଼କୁ ଲକ୍ଷ୍ୟ ରଖି ଆସନ୍ତା ନବବର୍ଷ ଜାନୁଆରୀ 1ରୁ 3 ତାରିଖ ଯାଏଁ ସାଧାରଣ ଦର୍ଶନ ବନ୍ଦ ରଖାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିରର ଦର୍ଶନ ଲାଗି ଆଜି ପୁରୀବାସୀଙ୍କ ପାଇଁ ଚତୁର୍ଥ ଦର୍ଶନ। ଏହି ଚତୁର୍ଥ ଦିବସରେ 14, 32, 22, 24 ଓ 1 ନମ୍ବର ୱାର୍ଡର ଲୋକ ଦର୍ଶନ କରିବାର ବ୍ୟବସ୍ଥା ରହିଛି। ତେବେ ଦର୍ଶନ ବ୍ୟବସ୍ଥାରେ ଜିଲ୍ଲା ପ୍ରଶାସନ କିଛି ସରଳୀକରଣ କରିଛନ୍ତି। ସେହିପରି ପୁରୀ ସହରରେ ରହୁଥିବା ଭଡ଼ାଟିଆ କର୍ମଜୀବୀଙ୍କ ଅଧ୍ୟୟନରତ ଛାତ୍ରଛାତ୍ରୀ ଶେଷ 2 ଦିନ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ଦେଇଛନ୍ତି ପୁଣି ନୂଆ ଭେଟି। ବିଭିନ୍ନ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମାରିଛି ମୋହର। ପୁରୀ ଜିଲ୍ଲା ସୁଆଣ୍ଡ ଗ୍ରାମରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବାସଭବନର ପୁନରୁଦ୍ଧାର ଏବଂ ଗ୍ରାମକୁ ଏକ ମଡେଲ ଭିଲେଜ କରିବାର ପ୍ରସ୍ତାବକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ଏଥିପାଇଁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ବାସଭବନ ସୁଆଣ୍ଡଠାରେ ସମୂହ ଦୀପଦାନ କରାଯାଇଛି। କୋଭିଡ ନିୟମକୁ ରକ୍ଷା କରି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଏବଂ ଗୋପବନ୍ଧୁ ଦାସଙ୍କ ପରିବାର ସହ ଅଞ୍ଚଳବାସୀ ଏକାଠି ହୋଇ ସତ୍ୟବାଦୀ ଓ ରାଜ୍ୟବାସୀଙ୍କୁ ଏଭଳି ଉପହାର ଦେଇଥିବାରୁ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇ ତାଙ୍କର ଦୀର୍ଘାୟୁ କାମନା କରିଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକ ସତ୍ୟଭାମାପୁର ଗ୍ରାମକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦର୍ଶ ଗ୍ରାମ ଭାବରେ ଘୋଷଣା କରିଛନ୍ତି। ଯେଉଁ ପବିତ୍ର ମାଟିରେ ଜନ୍ମଲାଭ କରିଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ, ଆଜି ସେହି ଗ୍ରାମକୁ ଆଦର୍ଶ ଗ୍ରାମ ଭାବରେ ଘୋଷଣା କରାଯାଇଛି। ଏହି ଗ୍ରାମକୁ ଆଦର୍ଶ ଗ୍ରାମ ଭାବରେ ଘୋଷଣା କରାଯିବା ପରେ ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। କୋଭିଡ-19 ମହାମାରୀ ସମୟରେ ରାଜ୍ୟରେ 8000ରୁ ଉର୍ଦ୍ଧ୍ୱ ତାଲିମପ୍ରାପ୍ତ ପାରାମେଡିକାଲ କର୍ମଚାରୀଙ୍କୁ ଏପ୍ରିଲ ମାସରେ 3 ମାସିଆ ନିଯୁକ୍ତି ଦିଆଯାଇଥିଲା। 90 ଦିନ ବଦଳରେ 270 ଦିନ କୋଭିଡ ଯୋଦ୍ଧା ଭାବେ ସେବା କରିବା ପରେ ସେପ୍ଟେମ୍ବର 31ରୁ ସେମାନଙ୍କୁ ଆଉ ରଖାଯିବ ନାହିଁ ବୋଲି ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ସେମାନଙ୍କ ପରିବାର ଓ ସେମାନଙ୍କ ଭବିଷ୍ୟତ ଅନ୍ଧକାର ହୋଇଥିବାରୁ ରାଜ୍ୟ ସରକାର ତୁରନ୍ତ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ପାଇଁ ସେମାନେ ଦାବି କରିଛନ୍ତି। ସରକାରୀ ଉଚ୍ଚ ବିଦ୍ୟାଳୟର ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ମେଡିକାଲ ଓ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷାରେ ସ୍ଥାନ ସଂରକ୍ଷଣ ପାଇଁ ଗତକାଲି ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ରେ ମୋହର ମାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ଐତିହାସିକ ନିଷ୍ପତ୍ତିକୁ ନେଇ ଭଦ୍ରକର ଶିକ୍ଷକ, ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ ମହଲରେ ଖୁସିର ଲହରୀ ଖେଳିଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଏଭଳି ନିଷ୍ପତ୍ତିକୁ ଭଦ୍ରକ ସାଂସଦ, ବିଧାୟକ, ଶିକ୍ଷାବିତ୍ମାନେ ସ୍ୱାଗତ କରିବା ସହ କୃତଜ୍ଞତା ଜ୍ଞାପନ କରିଥିଲେ। ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ଝାରସୁଗୁଡ଼ାରେ ସ୍ୱାଗତ। ରାଜ୍ୟ କ୍ୟାବିନେଟ୍ରେ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଇଁ ମେଡିକାଲ ଓ ଇଞ୍ଜିନିୟରିଂରେ ପାଠ ପଢ଼ିବା ପାଇଁ 15% ସଂରକ୍ଷଣ ନିଷ୍ପତ୍ତି ଘୋଷଣା କରାଯାଇଛି। ଯାହାଫଳରେ ଦେଖିବାକୁ ମିଳିଛି କି ଝାରସୁଗୁଡ଼ାରେ ଅଭିଭାବକ, ଛାତ୍ରଛାତ୍ରୀ ଓ ଶିକ୍ଷକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ଏହାଦ୍ୱାରା ସରକାରୀ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ହେବ ବୋଲି ମତ ପ୍ରକାଶ ପାଇଛି। ସରକାରୀ ସ୍କୁଲରେ ପାଠ ପଢ଼ିଲେ ଡାକ୍ତର ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ପାଇଁ ମିଳିବ ସଂରକ୍ଷଣ। ଏହିଭଳି ଏକ ଐତିହାସିକ ପଦକ୍ଷେପ ନେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ଉଦ୍ଦେଶ୍ୟରେ ବାଲେଶ୍ୱର ବିଜୁ ଯୁବ ଜନତା ଦଳର ଶତାଧିକ ଯୁବକମାନେ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ସମ୍ମୁଖରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ନଗରପାଳ ଆଲୋକ ସାହୁ, ବିଜେଡି ନେତା ଯଯାତି ଦାସ, ଅସିତ ଏବଂ ବହୁ ଛାତ୍ର ନେତା ଯୋଗ ଦେଇଥିଲେ। ମହିଳା କମିଶନରେ ହାଜର ହେଲେ ଅନୁଭବ ବର୍ଷା। ଉଭୟଙ୍କୁ ସାମ୍ନାସାମ୍ନି ବସାଇ ଆଲୋଚନା ହୋଇ କରିଛନ୍ତି ମହିଳା କମିଶନ। ଅନୁଭବ ପ୍ରତିକ୍ରିୟାରେ କହିଛନ୍ତି, ମହିଳା କମିଶନକୁ ସମ୍ମାନ ଦେଇ ମୁଁ ଏଠାକୁ ଆସିଥିଲି, ମୁଁ ମୋ ପକ୍ଷ ରଖିଲି। ସେପଟେ ମହିଳା କମିଶନ କହିଛନ୍ତି, ଉଭୟଙ୍କ ସହ ଆଲୋଚନା ପରେ ବି ଯଥାଶୀଘ୍ର ବାହାରିପାରେ ନିଷ୍କର୍ଷ। ଘରୋଇ ହିଂସାକୁ ମହିଳା କମିଶନଙ୍କ ନିକଟରେ ଅଭିଯୋଗ କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ଅଭିଯୋଗକୁ ଭିତ୍ତି କରି ଅନୁଭବଙ୍କ ସହ ବାପା ମାଙ୍କୁ ହାଜର ହୋଇଥିଲା ନିର୍ଦ୍ଦେଶ। ପୁରୀ ସହରବାସୀ ପୌରପାଳିକା ପକ୍ଷରୁ ପ୍ରଦତ୍ତ ଚିରିକୁଟି ଆଧାର କାର୍ଡ ଓ ଅନ୍ୟାନ୍ୟ ପରିଚୟ ପତ୍ର ଦେଖାଇ ୱାର୍ଡୱାରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରୁଥିବା ବେଳେ କଟକଣା ଉଲ୍ଲଂଘନ କରି ଦର୍ଶନ କରିଥିବା 4 ଏଏନ୍ଏମ୍ କର୍ମୀ ନିଲମ୍ବିତ ହୋଇଛନ୍ତି। ଗତ 27ରେ ଏହି 4 ଏଏନ୍ଏମ୍ କର୍ମୀ ଶ୍ରୀମନ୍ଦିରରେ ମନ ଇଚ୍ଛା ପଶି ଦର୍ଶନ କରିଥିଲେ। ଏନେଇ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ସୂଚନା ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲା ସୋର ଥାନା ଦହିପୁର ବେତଗଡ଼ିଆ ନିକଟରେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତଦେହ ନିକଟରେ ଭଙ୍ଗା ମଦ ବୋତଲ, ବିଷ ବୋତଲ, ଗାମୁଛା ପଡ଼ିଥିବାର ଦେଖିବାକୁ ମିଳିଛି। ଖବର ପାଇ ସୋର ଆଇଆଇସି ମଧୁମିତା ମହାନ୍ତିଙ୍କ ନେତୃତ୍ୱରେ ପୁଲିସ ଛାନଭିନ ଆରମ୍ଭ କରିଛି। ଶ୍ରୀକ୍ଷେତ୍ରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ମିତ୍ର ସଂଘର ଜନ୍ମବାର୍ଷିକୀ ଉପଲକ୍ଷେ ଗରିବ ନିରାଶ୍ରୟ ଲୋକଙ୍କୁ ଶୀତବସ୍ତ୍ର ଓ କମ୍ବଳ ବଣ୍ଟନ କରାଯାଇଛି। 6 ବର୍ଷ ଧରି ଅନୁଷ୍ଠାନ ସହରର ସିଂହଦ୍ୱାର, ଗୁଣ୍ଡିଚା ମନ୍ଦିର, ଷ୍ଟେସନ, ମେଡିକାଲ ଛକରେ ଗରିବ, ନିରାଶ୍ରୟ, ଦିବ୍ୟାଙ୍ଗ ଓ ନିରୀହ ଲୋକଙ୍କୁ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ଉପସ୍ଥିତିରେ କମ୍ବଳ ବଣ୍ଟନ କାର୍ଯ୍ୟ କରିଆସୁଛି ବୋଲି କହିଛନ୍ତି। ପେଶାରେ ଜଣେ ଦିନମଜୁରିଆ, ହେଲେ ନିଶା ତାଙ୍କର ଗୀତ ଗାଇବା। 24 ବର୍ଷ ବୟସରେ ଆଦିବାସୀ ଗୀତ ଗାଇ ଏବେ ଚର୍ଚ୍ଚାକୁ ଆସିଛନ୍ତି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଅକ୍ଷୟ ସମାଲିଆ। ଆଦିବାସୀ ଗୀତକୁ ନିଜେ ରଚନା କରି ସୁମଧୁର କଣ୍ଠରେ ଗୀତ ଗାଇ ଶ୍ରୋତାଙ୍କର ମନ କିଣି ନେଇଛନ୍ତି। ଏବେ ତାଙ୍କର ଗୀତ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ମୋବାଇଲରେ ଘୁରି ବୁଲୁଛି। ଅକ୍ଷୟଙ୍କ ପରିବାର କହିଲେ ବାପା, ମା ଓ 3 ଭାଇ ଭଉଣୀଙ୍କୁ। ପଢ଼ା ସମୟରେ ସ୍କୁଲରେ ବିଭିନ୍ନ ସଙ୍ଗୀତ ପ୍ରତିଯୋଗିତାରେ ଭାଗ ନେଇ ସୁନ୍ଦର ସୁନ୍ଦର ଗୀତ ଗାଇ ସମସ୍ତଙ୍କ ହୃଦୟ ଜିଣିବା ସହ କୃତିତ୍ୱ ହାସଲ କରିଥିଲେ। ଜିଲ୍ଲା ପ୍ରଶାସନ ଏହି ଯୁବ ପ୍ରତିଭାଙ୍କୁ ସହାୟତାର ହାତ ବଢ଼ାଇ ଉପଯୁକ୍ତ ତାଲିମ ଦେବା ବ୍ୟବସ୍ଥା କଲେ ଭବିଷ୍ୟତରେ ଅକ୍ଷୟ ଉଚ୍ଚକୋଟୀର ଗାୟକ ହୋଇପାରିବେ ବୋଲି ଆଶା ରଖିଛନ୍ତି। ଚୌଦ୍ୱାର ଅଞ୍ଚଳର ସାମୂହିକ ଉନ୍ନତି ତଥା ଭ୍ରଷ୍ଟାଚାର ଦୂର କରିବା ପାଇଁ ଗଠନ ହେଲା ଚୌଦ୍ୱାର ବିକାଶ ପରିଷଦ। 20 ବର୍ଷ ଶାସନ ଭିତରେ ଚୌଦ୍ୱାର ପ୍ରତି ଉଦାସୀନ ମନୋଭାବ କରିଛନ୍ତି। ଶିଳ୍ପ ଇତିହାସରେ ଚୌଦ୍ୱାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଥିବା ବେଳେ 1999 ମସିହା ମହାବାତ୍ୟା ପରଠାରୁ ସରକାରଙ୍କର ଉଦାସୀନତା ଯୋଗୁଁ ଆଜି ଅଞ୍ଚଳରେ 3ଟି କାରଖାନା ବନ୍ଦ ହୋଇପଡ଼ିଛି। ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ତଥା ମୌଳିକ ସୁବିଧାରୁ ଅନେକ ଲୋକ ବଞ୍ଚିତ ଅଛନ୍ତି। ବେରୋଜଗାରୀ ଯୁବକମାନଙ୍କୁ କିଭଳି ରୋଜଗାର ଯୋଗାଇ ହେବା ସହ ସେମାନେ କିପରି ଉନ୍ନତି କରିପାରିବେ ସେ ଦିଗରେ ପରିଷଦ ସୃଷ୍ଟି ଦେବ। ରାଜ୍ୟ ସରକାରଙ୍କ ପକ୍ଷରୁ ବୈଷୟିକ ଓ ପ୍ରାୟୋଗିକ ଶିକ୍ଷାଳୟମାନଙ୍କରେ ସରକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ନିମନ୍ତେ ସ୍ଥାନ ସଂରକ୍ଷଣ ସମ୍ପର୍କିତ ନିଷ୍ପତ୍ତିକୁ ପୁରୀର ସର୍ବପୁରାତନ ଜିଲ୍ଲା ସ୍କୁଲ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱାଗତ କରିଛନ୍ତି। ସେମାନେ ଶିକ୍ଷା ବିଭାଗ, ଶିକ୍ଷାମନ୍ତ୍ରୀ, ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଜଣାଇଛନ୍ତି। ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଡାକ୍ତରୀ ଓ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷାରେ ସ୍ଥାନ ସଂରକ୍ଷଣ ନିମନ୍ତେ ସୁବର୍ଣ୍ଣପୁରରେ ସଚେତନତା ସୃଷ୍ଟି ଓ ସରକାରଙ୍କର ଏହି ପଦକ୍ଷେପକୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ସହ ସରକାରଙ୍କୁ ସମସ୍ତଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଶିକ୍ଷକ ଅମ୍ବଜ ବିହାରୀ ଶତପଥୀ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଦୀନବନ୍ଧୁ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବୋଲଗଡ଼ ବ୍ଲକ ବାଙ୍କୋଇ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଥିଲା ମା ରାମଚଣ୍ଡୀ ରାଜ୍ୟସ୍ତରୀୟ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ରେ ଛିଆମ ଟିମ୍ ଚାମ୍ପିୟନ ହୋଇଛନ୍ତି। ଛିଆମ ଟିମ୍ ଟୁର୍ଣ୍ଣାମେଣ୍ଟରେ ଫାଇନାଲ ମ୍ୟାଚ୍ ରଣପୁର ଟିମ୍ ସହିତ ଖେଳିଥିଲା। ଫାଇନାଲ ମ୍ୟାଚ୍ର ନିର୍ଦ୍ଧାରିତ ସମୟ ଶେଷ ସୁଦ୍ଧା ରଣପୁର ଟିମ୍ ରନର୍ସ ଅପ୍ ହୋଇଥିଲା ବେଳେ ଛିଆମ ଟିମ୍ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲା। ଏହି ଟିମ୍କୁ ଚାମ୍ପିୟନ ଟ୍ରଫି ସହିତ 5000 ଟଙ୍କା ପୁରସ୍କୃତ କରିଥିଲେ। ବର୍ତ୍ତମାନ ସମୟ ହେଇଛି ବୁଲେଟିନରେ ଏକ ବ୍ରେକ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଚିକିଟି ମହାବିଦ୍ୟାଳୟ ଡେମନଷ୍ଟ୍ରେଟର କୈଳାସ ଚନ୍ଦ୍ର ମହାନ୍ତି। ବ୍ରହ୍ମପୁର ଭିଜିଲାନ୍ସ ବିଭାଗ ଚିକିଟି, ବ୍ରହ୍ମପୁର ଶ୍ରୀ ଟାୱାର ଓ ଭୁବନେଶ୍ୱର ଭଳି 6ଟି ସ୍ଥାନରେ ଚଢ଼ାଉ କରିଛି। କୈଳାସଙ୍କ ବ୍ରହ୍ମପୁର ସ୍ଥିତ ଶ୍ରୀ ଟାୱାର ବାସଭବନରେ ସୁନା ଟଙ୍କା, ଏକାଧିକ ବ୍ୟାଙ୍କ ପାସବୁକ୍ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଭିଜିଲାନ୍ସ। ବଲାଙ୍ଗୀର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପେନ୍ସନ ଟଙ୍କାର ଚଞ୍ଚକତା କରାଯାଇ 1 କୋଟି 71 ଲକ୍ଷ ଟଙ୍କା ଆତ୍ମସାତ ଘଟଣା। ବଲାଙ୍ଗୀର ଭିଜିଲାନ୍ସ ପକ୍ଷରୁ ଆଜି ବିଇଓଙ୍କ କାର୍ଯ୍ୟାଳୟରେ ନିଲମ୍ବିତ କନିଷ୍ଠ କିରାନୀ ପ୍ରମୋଦ ରଥଙ୍କୁ ଗିରଫ କରାଯାଇଛି। ବଲାଙ୍ଗୀର ହାତୀଶାଳପଡ଼ା ସରକାରୀ ବାସଭବନରେ ଚଢ଼ାଉ କରି ଭିଜିଲାନ୍ସ ପକ୍ଷରୁ ଅଭିଯୁକ୍ତ ପ୍ରମୋଦ ରଥଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କୁ ବଲାଙ୍ଗୀର ଭିଜିଲାନ୍ସ କାର୍ଯ୍ୟାଳୟରେ ଅଟକ ରଖି ଭିଜିଲାନ୍ସ ଅଧିକାରୀମାନେ ଅଧିକ ପଚରାଉଚରା ଜାରି କରିଛନ୍ତି। ବଲାଙ୍ଗୀରରେ ପୁଣି ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର ଆକାଉଣ୍ଟସ ମ୍ୟାନେଜର ସୁଧୀର କୁମାର ନନ୍ଦଙ୍କ ବାସଭବନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ରେ ଥିବା 2 ମହଲା କୋଠାଘର ସମେତ ରୁଗୁଡ଼ିପଡ଼ା ପୈତୃକ ବାସଭବନ ଓ ବଲାଙ୍ଗୀର ବ୍ୟାଙ୍କ କାର୍ଯ୍ୟାଳୟ ଆଦି 3ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଏକକାଳୀନ ଚଢ଼ାଉ କରାଯାଇଛି। ଅପରପକ୍ଷେ ତାଙ୍କ ବିରୁଦ୍ଧରେ ଏହା ଏକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ ଆଣିଛନ୍ତି ଅଭିଯୁକ୍ତ।
ପୁରୀର ସତ୍ୟବାଦୀ ବ୍ଲକ ଅଳଗୁମ ପଞ୍ଚାୟତ ଜିପୁର ପ୍ରଧାନ ସାହିରେ ଥିବା ତୋଟାମାଳ ବଗିଚାରେ ଝୁଲନ୍ତା ଅବସ୍ଥାରେ ଦୁଇଟି ମୃତଦେହ ଠାବ ହୋଇଛି। ମୃତକ ଦ୍ୱୟ ହେଲେ ବଳଭଦ୍ର ନାୟକ ଓ ସୁଲି ନାୟକ ବୋଲି ଜଣାପଡ଼ିଛି। ସତ୍ୟବାଦୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ପୋଷ୍ଟମର୍ଟମ ପାଇଁ ପୁରୀ ପଠାଇ ତଦନ୍ତ ଜାରି ରଖିଛି। ବାଲେଶ୍ୱର ସିମୁଳିଆ ଥାନା କଞ୍ଚାପଡ଼ା ଜେନା ସାହିରେ ପାରିବାରିକ କଳହକୁ ନେଇ ବୋହୂ ଓ ପଡ଼ୋଶୀଙ୍କ ମାଡ଼ରେ ଗ୍ରାମରକ୍ଷୀ ଶାଶୁ ଓ ନଣନ୍ଦ ଗୁରୁତର ଅବସ୍ଥାରେ ସିମୁଳିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବରରୁ ଜଣାଯାଏ, ଗତକାଲି ମଞ୍ଜୁଲତା ଜେନା, ଝିଅ ମମତା ଜେନା ଓ ବୋହୂଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହିଥିଲା, ଯାହାକୁ ନେଇ କଳହ ଉଗ୍ର ରୂପ ଧାରଣ କରିଥିଲା। ପରେ ଶାଶୁ ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ରେଞ୍ଜ ପାଣି ଗେଙ୍ଗୁଟିଆ ଗାଁର ଫକୀର ଭୋଇଙ୍କୁ ଦଳି ମାରିଲା ହାତୀ। ଆଜି ସକାଳୁ ଅସନ ନାଳିସ୍ଥିତ ଚାଷ ଜମିକୁ ନଡ଼ା ବାନ୍ଧିବାକୁ ଯାଇଥିବା ବେଳେ ହାତୀ ଆକ୍ରମଣ ଶିକାର ହୋଇଥିଲେ। ପାଖ ଜମିରେ କାମ କରୁଥିବା ଅନ୍ୟ ଚାଷୀମାନେ ହାତୀ ମୁହଁରୁ ଖସି ପଳାଇବା ସହ ଫକୀରଙ୍କୁ ହାତୀ ମାରିବାର ଖବର ଗ୍ରାମବାସୀ ଓ ପରିବାରକୁ ଜଣାଇଥିଲେ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ ଆବଶ୍ୟକ କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଦିନକୁ ଦିନ ହାତୀ ଉପଦ୍ରବ ବଢୁଥିବା ବେଳେ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ସୋରଳ ଗ୍ରାମରେ 13 ଟିକିଆ ହାତୀପଲ ଦେଖିବାକୁ ମିଳିଛି। ବାହୁଦା ନଦୀ ଦେଇ ସୋରଳ ଗ୍ରାମ ପଶିଯାଇଛନ୍ତି ଏହି ହାତୀପଲ। ଘଟଣାସ୍ଥଳରେ ଡିଏଫ୍ଓ ଓ ଅନ୍ୟ ବନ କର୍ମଚାରୀ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ହାତୀ ଘଉଡ଼ାଇବା କାର୍ଯ୍ୟ ଜାରି ରଖିଥିଲେ। ଜଟଣୀରୁ 320 ଗ୍ରାମ ବ୍ରାଉନସୁଗାର ଜବତ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ହାତରେ ଧରାପଡ଼ିଲା ଧଳା ଜହର। ଖୋର୍ଦ୍ଧା ଜଟଣୀ ରାସ୍ତାର ଏସ୍ଟିଏଫ୍ ଟିମ୍ ବ୍ରାଉନସୁଗାର ସମେତ ଜଣଙ୍କୁ ଗିରଫ କରିଛି। ବିଶେଷ ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ କାବୁ କରିଛି। ଆସନ୍ତା ଶିକ୍ଷାବର୍ଷଠାରୁ ସରକାରୀ ହାଇସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ ରାଜ୍ୟରେ ଡାକ୍ତର ଓ ଇଞ୍ଜିନିୟରିଂ ପରି ଉଚ୍ଚଶିକ୍ଷା ଅନୁଷ୍ଠାନରେ ସଂରକ୍ଷଣ ମିଳିବ। ଡାକ୍ତରୀ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖା ପାଇଁ ସର୍ବଭାରତୀୟ ସ୍ତରରେ ନିଟ୍ ଓ ଜେଇ ପରି ଏକକ ପ୍ରବେଶିକା ପରୀକ୍ଷା ହେବ। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ପରେ ସମ୍ବଲପୁରରେ ଖୁସିର ଲହରୀ ଖେଳିଯାଇଛି। କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ହାଇଜ୍ୟାକ୍ କରୁଥିବା ଅଭିଯୋଗରେ ବିଜେପିର ବିକ୍ଷୋଭ। କେନ୍ଦ୍ର ସରକାରଙ୍କର ଯୋଜନାକୁ ରାଜ୍ୟ ସରକାର ହାଇଜ୍ୟାକ୍ କରୁଥିବା ଅଭିଯୋଗ ନେଇ ଆଜି ଘଟଗାଁ ବିଜେପି ପକ୍ଷରୁ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହାସହ ରାଜ୍ୟ ସରକାରଙ୍କ ତରଫରୁ ଆବାସରେ ଲଗାଯାଉଥିବା ପୋଷ୍ଟର ଚିରି ପ୍ରତିବାଦ ଜଣାଇଥିଲେ। ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ 420 ଅଭିଯୋଗ କରି ଥାନାରେ ଏଫଆଇଆର ଦେବା ପାଇଁ କହିଛନ୍ତି। ଅଷ୍ଟ୍ରେଲିଆକୁ 8 ୱିକେଟ୍ରେ ହରାଇ ଦ୍ୱିତୀୟ ଟେଷ୍ଟ କବ୍ଜା କଲା ଭାରତ। 4 ଟିକିଆ ମ୍ୟାଚ୍ରେ 1-1ରେ ବରାବର। ବୋଲରଙ୍କ ଘାତକ ବୋଲିଂ ଫଳରେ ଅଷ୍ଟ୍ରେଲିଆକୁ 200 ରନ୍ରେ ଅଲ୍ଆଉଟ୍ କଲା ଭାରତ। ବକ୍ସିଂ ଟେଷ୍ଟର ଚତୁର୍ଥ ଦିନରୁ ପାଳି ଆରମ୍ଭ କରିଥିବା ଅଷ୍ଟ୍ରେଲିଆ ମାତ୍ର 67 ରନ୍ ସଂଗ୍ରହ କରିଥିଲା। ତେବେ ଭାରତ ଆଗରେ 70 ରନ୍ର ବିଜୟ ଲକ୍ଷ୍ୟ ଥିବାବେଳେ ଜବାବରେ ଭାରତ 2 ୱିକେଟ୍ ହରାଇ ମ୍ୟାଚ୍କୁ କବ୍ଜା କଲା। ସମ୍ବଲପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଜାତୀୟ କଂଗ୍ରେସର ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏହାକୁ ରାଜ୍ୟ କଂଗ୍ରେସ ସାରା ରାଜ୍ୟରେ ସମସ୍ତ ଜିଲ୍ଲା ସ୍ତରରେ ପାଳନ କରୁଥିବା ବେଳେ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ପାଳିତ ହୋଇଥିଲା। ଏହି ଦିବସ ସମାରୋହରେ ଜିଲ୍ଲାର 9 ଗୋଟି ବ୍ଲକରୁ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଜିଲ୍ଲାର 3 ଜଣ ସ୍ୱାଧୀନତା ସଂଗ୍ରାମୀ ପରିବାର ଦାୟଦମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହ ସାମ୍ପ୍ରତିକ ସମୟରେ କଂଗ୍ରେସର ଆବଶ୍ୟକତା ଶୀର୍ଷକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଥିଲା। ମାଲବୋଝେଇ ଟ୍ରେନ୍ ଲାଇନଚ୍ୟୁତ। ଲୁହାପଥର ବୋଝେଇ ମାଲବାହୀ ଟ୍ରେନ୍ଟି କିରଣ୍ଡୁଲୁରୁ ବିଶାଖାପାଟଣା ଯାଉଥିବା ବେଳେ ଲାଇନଚ୍ୟୁତ ହୋଇଛି। ଜଟି ନିକଟରେ ଟନେଲ ମଧ୍ୟରେ ଲାଇନଚ୍ୟୁତ ହୋଇଛି। 4ଟି ବଗି ଲାଇନଚ୍ୟୁତ ହୋଇଛି। କୋରାପୁଟରୁ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମାଲକାନଗିରି ସୀମାନ୍ତବର୍ତ୍ତୀ ଛତିଶଗଡ଼ର ଦନ୍ତେୱାଡ଼ା ଜିଲ୍ଲାରେ ଆଜି ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଏଥିରେ 2 ଜଣ ମହିଳା ମାଓବାଦୀ ନିହତ ହୋଇଛନ୍ତି। କାଙ୍ଗେର ଥାନା ଅନ୍ତର୍ଗତ କାଲିପାଳଠାରେ ଡିଆର୍ଜି ଯବାନମାନେ କୁମ୍ବିଂ ଅପରେସନ କରୁଥିବା ବେଳେ ମାଓବାଦୀଙ୍କ ସହ ଗୁଳି ବିନିମୟ ହୋଇଥିଲା। ପୋଲିସର ଏନକାଉଣ୍ଟରରେ ମାଧବୀ ବିଜେ ମାଡଗାମୀଙ୍କ ମୃତ୍ୟୁ ଘଟିଛି। ଦୁଇ ମାଓବାଦୀ ଦଣ୍ଡକାରଣ୍ୟ ମାଓବାଦୀ ସଂଘର ସଦସ୍ୟ ହୋଇଥିବା ବେଳେ ସେମାନଙ୍କ ନାମରେ 10 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରାଯାଇଥିଲା। ଘଟଣାସ୍ଥଳରୁ ବନ୍ଧୁକ, ବିସ୍ଫୋରକ ଓ ମାଓବାଦୀ ବ୍ୟବହୃତ ସାମଗ୍ରୀ ଜବତ ହୋଇଥିବା ଦନ୍ତେୱାଡ଼ା ଏସ୍ପି ଅଭିଷେକ ପାଲବ ସୂଚନା ଦେଇଛନ୍ତି। ସଡ଼କ ଦୁର୍ଘଟଣାରେ 6 ଜଣ ଗୁରୁତର ଆହତ। ଘଟଣା ଘଟିଛି ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଅନ୍ତର୍ଗତ ପାଳକୁଦର ଗ୍ରାମରେ। ଗୁରୁତରଙ୍କୁ କୁଚିଣ୍ଡା ଡାକ୍ତରଖାନାରେ ଚିକିତ୍ସା ପାଇଁ ପଠାଯାଇଥିବା ଜଣାପଡ଼ିଛି। ରାସ୍ତା କଡ଼ରେ ନିଆଁ ଜାଳି ପୁଆଉଥିବା ବେଳେ ରାସ୍ତାରେ ଯାଉଥିବା ଏକ ବୋଲେରୋ ସେମାନଙ୍କ ଉପରେ ମାଡ଼ି ଯାଉଥିଲା।
ଫଳରେ 6 ଜଣ ଯୁବକ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତମାନେ ହେଲେ ପ୍ରତାପ ବାଗ, ପ୍ରକାଶ ବାଗ, ଦିଲ୍ଲୀପ ଭୈୟା, ପରକ୍ଷିତ ବାଗ, ଅରୁଣ ବାଗ ଓ ଉମେଶ ବାଗ। ଦୁର୍ଘଟଣା ପରେ ଡ୍ରାଇଭର ଘଟଣାସ୍ଥଳରେ ଗାଡ଼ି ଛାଡ଼ି ଫେରାର ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି କରିଥିବା ଜଣାପଡ଼ିଛି। ପୁରୀ ଜିଲ୍ଲା ପିପିଲି ବ୍ଲକ ତେଇଶପୁର ସେବା ସମବାୟ ସମିତିଠାରେ ଜିଲ୍ଲାର ପ୍ରଥମ ଭାବେ ଧାନ ମଣ୍ଡି ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଯଦି କୌଣସି ମଣ୍ଡିରେ ଅନିୟମିତତା ହେବା ନେଇ ଅଭିଯୋଗ ଆସେ, ତେବେ ବିଧିବଦ୍ଧ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଧାୟକ ମନ୍ତ୍ରୀ କହିଛନ୍ତି। ପଞ୍ଜୀକୃତ ହୋଇଥିବା ଚାଷୀ ତାର ଉତ୍ପାଦିତ ଧାନକୁ ସରକାରଙ୍କ ଧାର୍ଯ୍ୟ ମୂଲ୍ୟରେ ସଠିକ୍ ଭାବେ ବିକ୍ରି କରିପାରିବ ବୋଲି ସମସ୍ତ ଉପସ୍ଥିତ ନେତା ନିଜ ବକ୍ତବ୍ୟରେ ଗୁରୁତ୍ୱ ଦେଇଥିଲେ। ଜଣେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କୁ ମରଣାନ୍ତକ ଆକ୍ରମଣ ସହ ହାତରୁ ବୁମ୍ ଛଡ଼ାଇ ନେବା ପରି ନିନ୍ଦାଜନକ ଘଟଣା ବାଲେଶ୍ୱର ଜିଲ୍ଲାରେ ଦେଖିବାକୁ ମିଳିଛି। ସରକାରୀ କାର୍ଯ୍ୟ ଦିବସରେ ଅଫିସରେ ତାଲା ପକାଇ ବଣଭୋଜିରେ ମାତିଥିବା ସରକାରୀ କର୍ମଚାରୀଙ୍କ ଘଟଣାକୁ ନେଇ ଖବର ପ୍ରସାରଣ ପରେ ଆକ୍ରୋଶମୂଳକ ଭାବରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରାଯିବା ପରେ ବି ପୋଲିସ ହାତ ବାନ୍ଧି ବସିବାକୁ ନେଇ ଅସନ୍ତୋଷ ତେଜିବାରେ ଲାଗିଛି। ଏହି ଘଟଣାକୁ ନେଇ ବାସୁଦେବପୁର ପ୍ରେସ୍ କ୍ଲବ ପକ୍ଷରୁ ନିନ୍ଦା କରାଯାଇଛି। ଏଥିସହିତ କାର୍ଯ୍ୟରତ ସାମ୍ବାଦିକମାନେ ମିଳିତ ଭାବରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଗତ ବର୍ଷର ଫସଲ ବୀମା ରାଶି ପ୍ରଦାନ ଦାବିରେ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ବାବୁ ଉଲବା ଗାଁର ଚାଷୀ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ। ଏହି ଗାଁର ଚାଷୀମାନେ ରୟାଲ ସୁନ୍ଦରମ ବୀମା କମ୍ପାନୀରେ ଶସ୍ୟ ବୀମା କରାଇଥିଲେ। ଗାଁର ଅଧିକାଂଶ ଚାଷୀ ବୀମା ରାଶି ପାଇଥିବା ବେଳେ 50ରୁ ଅଧିକ ଚାଷୀ ଏଯାଏଁ ସେମାନଙ୍କ ଫସଲ ବୀମା ରାଶି ପାଇନାହାନ୍ତି। ତହସିଲ କାର୍ଯ୍ୟାଳୟରୁ ବିଡିଓ ଏବଂ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟକୁ ଧାଇଁ ଧାଇଁ ନୟାନ୍ତ ହେବା ପରେ ବି ସମସ୍ୟାର ସମାଧାନ ହୋଇପାରିନାହିଁ। ତେଣୁ ବାଧ୍ୟ ହୋଇ ଚାଷୀମାନେ ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାନଗଲେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦୁଝର ସଦର ରେଞ୍ଜ ବେଲଦା ରିଜର୍ଭ ଜଙ୍ଗଲରେ ଆଜି ଦିନ 12ଟାରେ ପାଖାପାଖି ନିଆଁ ଲାଗିଥିଲା। ବନୀକରଣ ହୋଇଥିବା ଉଇକାଲି ପଟାସ ଜଙ୍ଗଲରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। ଖବର ପାଇ ସଦର ରେଞ୍ଜର ଅଧିକାରୀମାନେ ସେଠାରେ ପହଞ୍ଚି ବହୁ କଷ୍ଟରେ ନିଆଁକୁ ଆୟତ୍ତ କରିଥିଲେ। ରେଞ୍ଜର 5ଟି ଦଳ ଜଙ୍ଗଲର କଡ଼ରୁ ନିଆଁକୁ ଲିଭାଇବା ଆରମ୍ଭ କରି ଶେଷରେ ସଫଳ ହୋଇଥିଲେ। ଏଥିରେ କୌଣସି ବନ୍ୟଜନ୍ତୁ ବା ଲୋକଙ୍କର କିଛି କ୍ଷତି ହୋଇନାହିଁ। ଔଷଧ ଦୋକାନୀଠାରୁ ଭୁଲ ଇଞ୍ଜେକ୍ସନ ନେଇ ଜଣେ ରୋଗୀ ମୃତ୍ୟୁ ହୋଇଥିବାର ସୂଚନା ଅଭିଯୋଗ ପାଇଛି। ଏଭଳି ଘଟଣା ଘଟିଛି ପାରାଦୀପ ଗଡ଼ ଅଞ୍ଚଳରେ। ପାରାଦୀପ ଗଡ଼ ବଜାରରେ ଜଳଖିଆ ଦୋକାନ କରିଥିବା କେନ୍ଦ୍ରାପଡ଼ା ମନକରପୁରର ରବୀନ୍ଦ୍ର ସାହୁଙ୍କ ହାତ ଓ ଛାତିରେ ଯନ୍ତ୍ରଣା ହେବାରୁ ସେ ତାଙ୍କର ଜଣେ ବନ୍ଧୁଙ୍କ ସହିତ ସ୍ଥାନୀୟ ଏକ ଔଷଧ ଦୋକାନକୁ ଯାଇଥିଲେ। ଦୋକାନୀ ତାଙ୍କୁ 2ଟି ଇଞ୍ଜେକ୍ସନ ଓ 2ଟି ଟ୍ୟାବଲେଟ୍ ଖାଇବାକୁ ଦେଇଥିଲେ। ସେଠାରୁ ଫେରିବା ବାଟରେ ରବୀନ୍ଦ୍ର ହଠାତ୍ ବାଟରେ ଟଳି ପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ 18 ବାଙ୍କି ହସ୍ପିଟାଲ ନିଆଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ ସେଠାରେ ମୃତ୍ୟୁ ଘୋଷଣା କରିଥିଲେ। ଏନେଇ ପାରାଦୀପ ଲକ୍ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସର ଘଟଣାର ତଦନ୍ତ କରୁଛି। କୋରାପୁଟ ଜିଲ୍ଲାରେ ଥିବା ସମସ୍ତ ଧର୍ମାନୁଷ୍ଠାନ 30 ତାରିଖ ଦିନ ଖୋଲିବ ଏବଂ 31/1 2 ତାରିଖ ଦିନ ବନ୍ଦ ରହିବ। ପୁଣି 3ରୁ ସମସ୍ତ ଅନୁଷ୍ଠାନ ଖୋଲାଯିବ। ଆଜି ଜିଲ୍ଲା ପ୍ରଶାସନ, ଜନପ୍ରତିନିଧି ଏବଂ ସମସ୍ତ ଧର୍ମାନୁଷ୍ଠାନର ମୁଖ୍ୟମାନଙ୍କୁ ନେଇ ଏକ ସଭାରେ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଚତୁର୍ଥ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ପାନ୍ଥ ନିବାସରେ ଆୟୋଜିତ ଏହି ସମାବର୍ତ୍ତନ ଉତ୍ସବକୁ ଭର୍ଚୁଆଲ ମୋଡ୍ରେ ଆୟୋଜନ କରାଯାଇଥିଲା। ପାନ୍ଥ ନିବାସର ଅନୁଷ୍ଠିତ ଏହି ଉତ୍ସବରେ ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଶ୍ରୀକାନ୍ତ ମହାପାତ୍ର ମେଡାଲଧାରୀ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବା ସହ କୃତି ଶିକ୍ଷାବିତ୍ମାନଙ୍କୁ ପଦକ ପ୍ରଦାନ କରିଥିଲେ। ଶ୍ରୀକ୍ଷେତ୍ରର ପୂର୍ଣ୍ଣଦାସ ଫାଉଣ୍ଡେସନ ପକ୍ଷରୁ ପୂର୍ଣ୍ଣ ବ୍ରହ୍ମ ସମ୍ମାନ 2020 ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ସାରସ୍ୱତ ସାଧକ କବୟିତ୍ରୀ ପ୍ରମୋଦା ଦେବୀଙ୍କୁ ପୂର୍ଣ୍ଣ ବ୍ରହ୍ମ ସମ୍ମାନ 2020 ପ୍ରଦାନ କରାଯାଉଛି। ଉତ୍ସବରେ ଅନୁଷ୍ଠାନ ସଭାପତି ପୂର୍ଣ୍ଣଚନ୍ଦ୍ର ଦାସ, ସମ୍ପାଦକ ଶିବସୁନ୍ଦର ମିଶ୍ର, କୃଷ୍ଣା ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଦି ମିଡିଆ ପକ୍ଷରୁ ବିପଦଗ୍ରସ୍ତ ବାକ୍ ସ୍ୱାଧୀନତା ଶୀର୍ଷକ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ସଭାପତି ଲକ୍ଷ୍ମୀ ନାରାୟଣ ପଟ୍ଟନାୟକଙ୍କ ସଭାପତିରେ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକତା ଉପରେ ପ୍ରାୟୋଜିତ ଆକ୍ରମଣ ଚାଲିଥିବା ଅତିଥିମାନେ କହିଛନ୍ତି। ଅତିଥିମାନେ ଜଷ୍ଟିସ୍ ମାନସ ରଞ୍ଜନ ମିଶ୍ର, ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ସଭାପତି ବିଭୂତି ଭୂଷଣ କର ପ୍ରମୁଖ ଯୋଗ ଦେଇଥିଲେ।
ଶ୍ରୀମନ୍ଦିର ପରିସରସ୍ଥିତ ପଣ୍ଡା ନିଯୋଗ ସଂସ୍କୃତ ବିଦ୍ୟାଳୟର ପ୍ରୋତ୍ସାହନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ସମାଜସେବୀ ସୁଭାଶିଷ ଖୁଣ୍ଟିଆ, ରବିଶଙ୍କର ପୂଜାପଣ୍ଡା ସାମନ୍ତ, ଜଗନ୍ନାଥ ପୂଜାପଣ୍ଡା, ମାଧବଚନ୍ଦ୍ର ପୂଜାପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଶିଶୁ ସାହିତ୍ୟ ପତ୍ରିକା ସମ୍ପାଦକ 2019-20 ମାଧ୍ୟମିକ ଶିକ୍ଷା ବୋର୍ଡ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।